ୟୁକେରେ ପାକିସ୍ତାନ ସେନାର ହେଲିକପ୍ଟର କ୍ରାସ୍ ହୋଇଛି। ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜଫାରବାଦ ନିକଟରେ ଏ ଦୁର୍ଘଟଣା ଘଟିଛି। ପାକିସ୍ତାନ ଆର୍ମି ଆଭିଏସନର MI-17 helicopter crash ହେବା ପରେ ସେଥିରେ ଥିବା ସମସ୍ତ ସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନ ସେନାର ବୟାନ ଅନୁସାରେ ଏ ଦୁର୍ଘଟଣା ହେଲିକପ୍ଟର ଉଡ଼ାଣ ଭରିବାର କିଛି ସମୟ ପରେ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଯାନ୍ତ୍ରିକ କାରଣରୁ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପାକ୍ ସେନା କହିଛି, ହେଲିକପ୍ଟରରେ ଥିବା ଜଣେ ବି ବ୍ୟକ୍ତି ଜୀବିତ ନାହାନ୍ତି। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଏକ ବୋର୍ଡ ଅଫ୍ ଇନକ୍ୱାରି ଗଠନ କରିବା ପାଇଁ ଆଦେଶ ଜାରି କରାଯାଇଛି। ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନର ଏକ ସଂକ୍ଷିପ୍ତ ବିବୃତ୍ତି ଜାରି କରି କହିଛି ଯେ ହେଲିକପ୍ଟର ଉଡ଼ାଣ ସମୟରେ ଏକ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ତେବେ ଆଇଏସ୍ପିଆର୍ କହିଛି ଯେ ଦୁର୍ଘଟଣାରେ କେହି ବଞ୍ଚି ନାହାନ୍ତି। ସୂତ୍ର ଅନୁସାରେ ହେଲିକପ୍ଟରରେ ଦୁର୍ଘଟଣାରେ ବେଳେ 21 ଜଣ ସେନା କର୍ମଚାରୀ ସେଠାରେ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି। ତଥାପି ପାକ୍ ସେନା ଏପର୍ଯ୍ୟନ୍ତ ମୃତାହତଙ୍କ ସଂଖ୍ୟା ପ୍ରକାଶ କରିନାହିଁ। ତେବେ ସୂଚନା ଅନୁସାରେ ପାକିସ୍ତାନରେ ଗତ କିଛି ବର୍ଷ ମଧ୍ୟରେ ସାମରିକ ଏବଂ ସରକାରୀ ହେଲିକପ୍ଟର ଦୁର୍ଘଟଣା ଅନେକ ଘଟଣା ଘଟୁଛି। 2025 ସେପ୍ଟେମ୍ବରରେ ଗିଲଗିଟ୍ ବାଲୁଚିସ୍ତାନର ଡିଆମେର ଜିଲ୍ଲାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। 2015 ଅଗଷ୍ଟରେ ମହମନ୍ଦ ଜିଲ୍ଲାର ଖରାପ ପାଗ ଯୋଗୁଁ ଖାଇବର ପଖ୍ତୁନଖ୍ୱା ସରକାରୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ଜଣ ପାଇଲଟ ଏବଂ ତିନି ଜଣ କ୍ରିଉ ସଦସ୍ୟଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।